ଜଣେ ଆଦିବାସୀ, ଜଣେ ମହିଳା, ପୁଣି ପଲିଟିକ୍ସ, ପସିବୁଲ୍ ନୁହଁ ନା? କମ୍ବିନେସନଟି କିଛି ଠିକ୍ ଲାଗୁନି। ୱେଲ୍, ଏଇ ନାଁଟିକୁ ମନେ ରଖନ୍ତୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, next President of India. 99% chance ଅଛି କି ଆସନ୍ତା 2022 ପ୍ରେସିଡେନ୍ସିଆଲ ଇଲେକ୍ସନରେ ଦ୍ରୌପଦୀ ମୁର୍ମୁ ଜିତିବେ, କାରଣ ବର୍ତ୍ତମାନର ବିଜେପି ଗଭର୍ଣ୍ଣମେଣ୍ଟ ପାଖରେ ମେଜରିଟି ଅଧିକ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କ ପ୍ରେସିଡେନ୍ସିଆଲ ପ୍ରାର୍ଥୀ ପାଇଁ ଦ୍ରୌପଦୀ ମୁର୍ମୁଙ୍କ ନାଁ ଦେଲେ, ସାରା ରାଇରଙ୍ଗପୁରବାସୀର, ସାରା ମୟୂରଭଞ୍ଜବାସୀର, ଇଭିନ୍ ସାରା ଓଡ଼ିଶାବାସୀଙ୍କ ଖୁସିର ସୀମା ରହିଲା ନାହିଁ। କାରଣ ଜଣେ ଆଦିବାସୀ ପୁଣି ଜଣେ ମହିଳା ଆମ ଓଡ଼ିଶା ମାଟିରୁ ଜନ୍ମ ହୋଇ ଦେଶର ପ୍ରଥମ ନାଗରିକ ହେବ। ବହୁତ ସଂଘର୍ଷମୟ କାହାଣୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର। ଜୀବନର ସବୁ କିଛି ହରାଇ ଦେଇଛନ୍ତି ସେ ଏବଂ ଲୋକଙ୍କ ସେବାରେ ନିଜ ଜୀବନକୁ ଅତିବାହିତ କରିଛନ୍ତି। ଆଜି ମୁଁ ଏଜ୍ ଏ ରାଇରଙ୍ଗପୁରବାସୀ ହୋଇଥିବାରୁ ଏବଂ ତାଙ୍କ ଛାୟା ତଳେ ସେବା ପାଇଥିବାରୁ ନିଜକୁ ଗର୍ବିତ ମନେ କରୁଛି। ଆଜି ଆମେ ଏହି ଭିଡ଼ିଓରେ ତାଙ୍କର ଜୀବନୀ ବିଷୟରେ ଜାଣିବା, ତାଙ୍କର ୟାର୍ଲି ଷ୍ଟେଜ୍, ତାଙ୍କର ପର୍ସନାଲ ଲାଇଫ୍ ଏବଂ ତାଙ୍କର ପଲିଟିକାଲ କ୍ୟାରିୟର ବିଷୟରେ ଡିଟେଲ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମେ ତାଙ୍କର ୟାର୍ଲି ଲାଇଫ୍କୁ ଆରମ୍ଭ କରିବା, ଦ୍ରୌପଦୀ ମୁର୍ମୁଙ୍କର ଜନ୍ମ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଉପରବେଡ଼ା ଗ୍ରାମରେ 20 ଜୁନ୍ 1958ରେ ଗୋଟିଏ ଗରିବ ସାନ୍ତାଳୀ ଆଦିବାସୀ ଘରେ ହୋଇଥିଲା। ତାଙ୍କର ବାପା ବିରଞ୍ଚି ନାରାୟଣ ଟୁଡୁ ଗ୍ରାମର ମୁଖିଆ ଥିଲେ। ଦ୍ରୌପଦୀ ମୁର୍ମୁଙ୍କର ସହିତ ତାଙ୍କର ଅନ୍ୟ ଦୁଇ ଭାଇ ମଧ୍ୟ ଥିଲେ। ପରିବାର ଗରିବ ହୋଇଥିବାରୁ ସେ ପ୍ରଥମରୁ ସପ୍ତମ ଯାଏ ଗାଁ ସ୍କୁଲରେ ପାଠ ପଢ଼ିଥିଲେ ଏବଂ ତାଙ୍କର ପାଠ ପଢ଼ାର ପ୍ରେରଣା ସେ ତାଙ୍କ ଆଈ ବୁଢ଼ୀଙ୍କ ପାଖରୁ ପାଇଥିଲେ। ତାଙ୍କର ଆଈ ବୁଢ଼ୀ ତାଙ୍କୁ ପାଠ ପଢ଼ିବା ପାଇଁ ପ୍ରେରଣା ଦେଉଥିଲେ ଏବଂ ଚାକିରି କରିକି ପରିବାରଙ୍କୁ ସାହାଯ୍ୟ କରିବା ପାଇଁ କହୁଥିଲେ। ତେଣୁ ତାଙ୍କର ପାଠ ପ୍ରତି ଆଗ୍ରହ ଛୋଟବେଳୁ ହୋଇଥିଲା। ପୁଣି ଗାଁର ମୁଖିଆ ଘରେ ଜନ୍ମ ହୋଇଥିବାରୁ ଲୋକସେବାରେ ମଧ୍ୟ ମନ ଦେଇଥିଲେ। ଥରେ ତାଙ୍କ ଗାଁକୁ କିଛି ନେତା ଏବଂ IPS officer ଆସିଥିଲେ ଏବଂ ନେତାମାନେ ତାଙ୍କ ପାଠ ପ୍ରତି ଆଗ୍ରହକୁ ଦେଖି ଷ୍ଟେଟ୍ କ୍ୟାପିଟାଲରେ ହାୟର ଷ୍ଟଡି ପାଇଁ ନେଇଯାଇଥିଲେ। ପରେ ସେ ରମାଦେବୀ ଓମେନ୍ସ କଲେଜରୁ ବ୍ୟାଚଲର ଅଫ୍ ଆର୍ଟ୍ସରେ ଡିଗ୍ରୀ ହାସଲ କରିଥିଲେ। ତାପରେ ସେ ତାଙ୍କର ଲକ୍ଷ୍ୟ ପୂରଣ କଲେ ଏବଂ ଟିଚର ଭାବରେ ଚାକିରି କଲେ। ଯଦି ଆମେ ତାଙ୍କ ବ୍ୟକ୍ତିଗତ ଜୀବନକୁ ଦେଖିବା, ତାହେଲେ ଦ୍ରୌପଦୀ ମୁର୍ମୁଙ୍କର ବ୍ୟକ୍ତିଗତ ଜୀବନ ବହୁତ ଦୁଃଖରେ ବିତିଛି। ତାଙ୍କର ବାହାଘର ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଗ୍ରାମର ଶ୍ୟାମଚରଣ ମୁର୍ମୁଙ୍କ ସହିତ ହୋଇଥିଲା, ଯିଏକି ବ୍ୟାଙ୍କରେ ଚାକିରି କରୁଥିଲେ। ବାହାଘର ପରେ ତାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହୋଇଥିଲେ। ଶ୍ୱଶୁର ଘର ଲୋକ ତାଙ୍କୁ ମନା କଲେ ଚାକିରି କରିବା ପାଇଁ, କାରଣ ଦୁଇ ଜଣ ଚାକିରି କଲେ ଛୁଆମାନଙ୍କର ପାଳନ ପୋଷଣ ଠିକ୍ସେ ହୋଇପାରିବ ନାହିଁ। ତେଣୁ ସେ ଚାକିରି ଛାଡ଼ି ଦେଇଥିଲେ। କିନ୍ତୁ ଛୁଆ ଟିକେ ବଡ଼ ହୋଇଗଲା ପରେ ତାଙ୍କ ପାଖରେ ବହୁତ ଟାଇମ୍ ରହିଲା। ତେଣୁ ସେ ପୁଣି ଟିଚର ଭାବରେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟର ରାଇରଙ୍ଗପୁରରେ ଜଏନ୍ କରିଥିଲେ ବିନା ସାଲେରୀରେ। ତା ସହିତ ସେ ଲୋକସେବାରେ ମଧ୍ୟ ଧ୍ୟାନ ଦେଲେ। ତାଙ୍କ ପଲିଟିକାଲ କ୍ୟାରିୟର ଷ୍ଟାର୍ଟ ହୋଇଗଲା ପରେ ତାଙ୍କର ବ୍ୟକ୍ତିଗତ ଜୀବନରେ ବହୁତ ପ୍ରୋବ୍ଲେମ୍ ଆସିଲା। ଗୋଟିଏ ପରେ ଗୋଟିଏ ଆତ୍ମୀୟ ଲୋକ ତାଙ୍କୁ ଛାଡ଼ି ଚାଲିଗଲେ। ଆମେ ତାହା ତାଙ୍କ ପଲିଟିକାଲ କ୍ୟାରିୟରରେ ଡିସ୍କସନ୍ କରିବା। ଦ୍ରୌପଦୀ ମୁର୍ମୁଙ୍କର ପଲିଟିକାଲ କ୍ୟାରିୟର ବହୁତ ଉଜ୍ଜଳ ରହିଛି। ଜନ୍ମରୁ ସେ ଲୋକସେବା ଦେଖି ଆସିଛନ୍ତି, ତେଣୁ ସେ ଗାଁ ଗାଁ ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ତାଙ୍କର ଉଦାର ମନୋଭାବ, ଧୀରପଣ ଓ କାମକୁ ଦେଖି ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ଆପଣ ରାଇରଙ୍ଗପୁରରେ 90 ଦଶକରେ ଜନ୍ମ ହୋଇଥିବା ଯେକୌଣସି ଲୋକଙ୍କୁ ପଚାରନ୍ତୁ, ସେ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଡିଟେଲ୍ସ କହିଦେବ। ସେ ଏତିକି ହେଲ୍ପଫୁଲ୍ ଥିଲେ ଯେ 2010-11 ମସିହାରେ ଆମେ ରାଇରଙ୍ଗପୁରରେ ଜୁଡ଼ୋ ଶିଖୁଥିଲା ବେଳେ ସେ ତାଙ୍କ ନିଜ ଘରେ ଆମକୁ ଜାଗା ଦେଇଥିଲେ ଟ୍ରେନିଂ କରିବା ପାଇଁ ଏବଂ ଘର ଭଡ଼ା ମଧ୍ୟ ନେଇନଥିଲେ। ଶ୍ରୀ ଅରବିନ୍ଦରେ ଟିଚର କରୁଥିଲା ବେଳେ ତାଙ୍କୁ ବିଭିନ୍ନ ସଂସ୍ଥାରୁ ଡାକରା ଆସେ ବିଭିନ୍ନ ପ୍ରୋଗ୍ରାମରେ ସ୍ପିଚ୍ ଦେବା ପାଇଁ। ସେଇଠୁ ତାଙ୍କୁ ଲୋକେ ସଜେଷ୍ଟ କଲେ ପଲିଟିକ୍ସରେ ଜଏନ୍ କରିବା ପାଇଁ, କିନ୍ତୁ ସେ ରାଜି ନଥିଲେ। ପରେ ଲୋକମାନେ ତାଙ୍କ ସ୍ୱାମୀଙ୍କୁ ବୁଝେଇଲେ ଏବଂ ସେ ରାଜି ହୋଇଥିଲେ। 1997ରେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ ହେଲା। ସେ 1997ରେ ରାଇରଙ୍ଗପୁର କାଉନସିଲର ଭାବରେ ନିର୍ବାଚିତ ହୋଇ ରାଇରଙ୍ଗପୁର ଉପାଧ୍ୟକ୍ଷ ହୋଇଥିଲେ। 2000 ମସିହାରେ ତାଙ୍କୁ ରାଇରଙ୍ଗପୁରରୁ MLA ticket ମିଳିଲା ଏବଂ ସେ ନିର୍ବାଚିତ ହୋଇ ବିଧାୟିକା ହୋଇଥିଲେ। ତାଙ୍କୁ ପରିବହନ ଏବଂ ବାଣିଜ୍ୟ ବିଭାଗର ମନ୍ତ୍ରୀ କରାଯାଇଥିଲା। ସେଥିରେ ସେ ବହୁତ ଭଲ କାମ କରିଥିଲେ। ପରେ ତାଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଦିଆଗଲା ଏବଂ 2004 ପର୍ଯ୍ୟନ୍ତ ସେ ପଦବୀରେ ଥିଲେ। ପୁଣି 2002ରୁ 2009 ଯାଏଁ ସେ ମୟୂରଭଞ୍ଜ ଜିଲ୍ଲାର ବିଜେପି ସଭାପତି ଥିଲେ। 2004 ଇଲେକ୍ସନରେ ପୁଣି ସେ ଜିତିଲେ ଏବଂ ବିଧାୟିକା ହୋଇଥିଲେ। 2006ରୁ 2009 ଯାଏଁ ସେ ରାଜ୍ୟ ବିଜେପିର ଅନୁସୂଚିତ ଜନଜାତି ବର୍ଗର ସଭାପତି ଥିଲେ। 2007ରେ ତାଙ୍କୁ ନୀଳକଣ୍ଠ ଆୱାର୍ଡ ଦିଆଯାଇଥିଲା ବେଷ୍ଟ MLA ପାଇଁ। କିନ୍ତୁ 2009ରେ ତାଙ୍କ ଲାଇଫ୍ ପୁରା ବଦଳିଗଲା। 2009 ଇଲେକ୍ସନରେ ସେ ହାରିଯାଇଥିଲେ ଏବଂ ସେହି ବର୍ଷ ତାଙ୍କର 25 ବର୍ଷିଆ ପୁଅର ଡେଥ୍ ହୋଇଥିଲା। ଗୋଟେ ପରେ ଗୋଟେ ଶକ୍ତ ଧକ୍କାରେ ସେ ଧୈର୍ଯ୍ୟହରା ହୋଇଯାଇଥିଲେ ଏବଂ ଚିନ୍ତାରେ ସେ ଡିପ୍ରେସନରେ ପଡ଼ିଯାଇଥିଲେ। କିନ୍ତୁ ଲୋକମାନଙ୍କର ଭଲ ପାଇବା ଏବଂ ତାଙ୍କ କାମ କରିବାର ଇଚ୍ଛା ତାଙ୍କୁ ଏହି ଡିପ୍ରେସନରୁ ବାହାର କରି ଆଣିଲା। ପୁଣି ସେ ପଲିଟିକ୍ସରେ ଧ୍ୟାନ ଦେଲେ ଓ 2010ରେ ମୟୂରଭଞ୍ଜ ଜିଲ୍ଲାର ବିଜେପି ସଭାପତି ହୋଇଥିଲେ। 2013ରେ ତୃତୀୟ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାର ବିଜେପି ସଭାପତି ହୋଇଥିଲେ ଏବଂ 2015 ଯାଏଁ ରହିଥିଲେ। କିନ୍ତୁ ଏହି ବର୍ଷମାନଙ୍କରେ ତାଙ୍କର ବ୍ୟକ୍ତିଗତ ଜୀବନରେ ଭୂକମ୍ପ ଆସିଲା। 2013 ଜାନୁଆରୀରେ ତାଙ୍କର ଦ୍ୱିତୀୟ ପୁଅର ଆକ୍ସିଡେଣ୍ଟରେ ଡେଥ୍ ହୋଇଗଲା, ଯାହାଫଳରେ ଘରର ମାହୋଲ କିଛି ଠିକ୍ ରହିଲା ନାହିଁ।
ସେ ନିଜକୁ ଷ୍ଟ୍ରଙ୍ଗ କଲେ, କିନ୍ତୁ ତାଙ୍କ ସ୍ୱାମୀ ଷ୍ଟ୍ରଙ୍ଗ ହୋଇପାରିଲେ ନାହିଁ, ଯାହାଫଳରେ ସେ ଡିପ୍ରେସନର ଶିକାର ହୋଇଥିଲେ ଏବଂ 2014ରେ ତାଙ୍କର ସ୍ୱାମୀଙ୍କ ଡେଥ୍ ହୋଇଥିଲା। ପରେ ତାଙ୍କର ଛୋଟ ଭାଇ ଏବଂ ତାଙ୍କ ମାଆଙ୍କ ମଧ୍ୟ ଡେଥ୍ ହୋଇଥିଲା। ଗୋଟେ ମାସ ଭିତରେ ହିଁ ସେ 3 ଜଣ ଆତ୍ମୀୟ ଲୋକଙ୍କୁ ହରାଇଲେ। ଏଇଠି ଯିଏ ବି ଥାନ୍ତୁ ନା କାହିଁକି, ସେ ନିଶ୍ଚିତ ଭାବରେ ଧୈର୍ଯ୍ୟହରା ହୋଇଯିବ, କିନ୍ତୁ ସେ ଦ୍ରୌପଦୀ ମୁର୍ମୁ, ସେ ନିଜକୁ ଆହୁରି ଷ୍ଟ୍ରଙ୍ଗ କଲେ, ଅଧିକ ସମୟ ଲୋକମାନଙ୍କର ସେବାରେ ବିତେଇଲେ, ନିଜ ବାକି ଜୀବନକୁ ଆଧ୍ୟାତ୍ମିକ ଆଡ଼କୁ ନେଇଗଲେ। 2015ରେ ସେ ଝାଡ଼ଖଣ୍ଡର ନବମ ରାଜ୍ୟପାଳ ଭାବରେ ଯୋଗ ଦେଲେ ଏବଂ ଏହା ସହିତ ହୋଇଗଲେ ସେ ଭାରତର ପ୍ରଥମ ଟ୍ରାଇବାଲ ଗଭର୍ଣ୍ଣର ଏବଂ ଝାଡ଼ଖଣ୍ଡର ପ୍ରଥମ ରାଜ୍ୟପାଳ ଯିଏକି ତାର ପୁରା କାର୍ଯ୍ୟକାଳ କମ୍ପ୍ଲିଟ୍ କରିଛନ୍ତି। ସେ 2015ରୁ 2021 ଯାଏଁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ଥିଲେ। ବର୍ତ୍ତମାନ ସେ ଭାରତର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଯାହା ଏକ ଗୌରବର କଥା। ମୟୂରଭଞ୍ଜ ଭଳି ଗୋଟିଏ ଆଦିବାସୀ ଅଞ୍ଚଳ, ଯେଉଁଠି ଆଦିବାସୀମାନେ ଠିକ୍ ଭାବେ ଓଡ଼ିଆ କହିପାରୁନାହାନ୍ତି, ସେ ଅଞ୍ଚଳରୁ ବାହାରି ଦେଶର ପ୍ରଥମ ନାଗରିକ ଭାବରେ ରାଷ୍ଟ୍ରପତି ହେବା ପ୍ରାୟତଃ ଶୁଣିଲେ ଅସମ୍ଭବ ଲାଗୁଛି, କିନ୍ତୁ ଏହା ବର୍ତ୍ତମାନ ସମ୍ଭବ ହେବା ପାଇଁ ଯାଉଛି। ପୂର୍ବରୁ ମୟୂରଭଞ୍ଜ ଫେମସ୍ ଥିଲା ଶିମିଳିପାଳ ପାଇଁ, କିନ୍ତୁ ବର୍ତ୍ତମାନ ସାରା ବିଶ୍ୱ ଜାଣିବ ମୟୂରଭଞ୍ଜ କେଉଁଥିପାଇଁ ଫେମସ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଭିଡ଼ିଓ ଦ୍ରୌପଦୀ ମୁର୍ମୁଙ୍କର ଜୀବନ ଉପରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।